ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଏଇଟା ଆମେ ସମସ୍ତେ ବାହାରିଛୁଁ ମଙ୍ଗସପୁର, ମୋର ମାମୁଁ ଘର, ମୋର ମାମୁର ଝିର ବିହାଘର ଅଛି ଯେ। ଆଉ ଏଇଟା ଆମେ ପାଣିଟାଙ୍କିନ ଠିଆ ହେଇଛୁଁ ସମସ୍ତେ, ଏଇଟା ବସ୍କେ ଅଟକିଛୁଁ। ଆମର ଭିଡ଼ିଓଟା ସମସ୍ତେ ଦେଖିବେ, କେହି ବି ସ୍କିପ୍ ନାଇଁ କରବେ। ଆମର ଚ୍ୟାନେଲରେ ଯିଏ ବି ଅଛନ୍ ନୂଆ, ସବସ୍କ୍ରାଇବ୍ କରବାକେ ଭୁଲବେ ନାଇଁ। ସବସ୍କ୍ରାଇବ୍ କଲେ ହିଁ ନୋଟିଫିକେସନଟା ଆପଣମାନଙ୍କର ପାସ୍କେ ଯିବା। ତାପରେ ଏଇଟା ଆମେ ବାଇପାସ୍ ନେ ଉତରଲୁ ଆଉ ଏଇଟା ଆମେ ଅଟୋ ଥି ଯାଉଛୁ ମଙ୍ଗସପୁରକେ। ଆଉ ମଙ୍ଗସପୁରଟା ତାର ମାନେ ହେଇ ବାଇପାସ୍ ନୁ ଯିବ କି ନାଇଁ, ଟିକେ ଟାଇମ୍ ଲାଗ୍ସି, ସେଥିଲାଗି ଅଟୋ ହିଁ କରବ, କାରଣ ଟିକେ ଗାଁ ଏ ତ ବେଲେ ସେନୁ ଟିକେ ବସ୍ ବୁସା ନି ମିଲେ, ସେଥିଲାଗି ଆମେ ଏଇଟା ଅଟୋ ଗୁଟେ କଲୁ ଆଉ ସେନୁ ଏଇଟା ଆମେ ଯାଉଛୁ ଘରକେ। ଆଉ ତାପରେ ଏଇଟା ଆମେ ଘର ପାସ୍ ପାସ୍ ପଲେଇ ଆଇଲୁନ। ଆଉ ଏଇଟା ଆମେ ପହଞ୍ଚି ଗଲୁ ମାମୁଁ ଘରକେ। ଆଉ ଏଇଟା ତାଙ୍କର ରାସ୍ତା ଏ, ଏଇଟା ବାଟଟା ପୁରା ସାମ୍ନାଟା। ଆଉ ତାପରେ ଏଇଟା ଗୋଟେ ଦାଦାଟେ, ତା ନାଁ ସୁବାସ, ଆଉ ସେ ବି ଏଇଟା ଠିଆ ହେଇଥିଲା ବୋଇଲେ ଟିକେ ତା ଟିକେ ଭିଡ଼ିଓ ଫଟୋ ଟିକେ କରିଦେଲି। ଆଉ ତାପରେ ଏଇଟା ରାସ୍ତାରେ ମାମୁଁ ଘରେ କେ କେ ହେନ୍ତା ବସିଥିଲେ। ତାପରେ ଏଇଟା ଆମେ ଭିତରକେ ଯାଉଛୁଁ, ଭିତରକେ ପହଞ୍ଚି ଗଲୁ। ଆଉ ଏଇଟା ପ୍ରୀତିର ପିନ୍ଧେନ ଘର ଆସି ଯାଇଥିଲେ ନ, ସେ ସବୁ ସଜବଜ ହେଇ ସାରିଥିଲା ନା, ତାକେ ଏଇଟା ପିନ୍ଧେନ କରବାର୍ ଲାଗି ବାହାର କଲେ।
ତାପରେ ଏଇଟା ସ୍ୱାତି ବିହାଘରେ ସମସ୍ତଙ୍କୁ ମେହେନ୍ଦି ଲଗଉଥିଲା, ଆଉ ଆଗରୁ ବି ସମସ୍ତଙ୍କୁ ଲଗେଇ ଦେଇଥିଲା ନ। ଆଉ ମୁଇଁ ଗଲା ପରେ ଏଇଟା ମତେ ବି ମେହେନ୍ଦି ଲଗାଲା, ଆଉ ନାନା ଆସ ତମର ବି ମେହେନ୍ଦି ଲଗେଇଦେବି କହିକିରି। ଆମେ ସମସ୍ତେ ଖାଇ ଖୁଆ ସାଇଲୁ। ଏଇଟା ଖୁସି ଆଉ ତାର ସାଙ୍ଗମାନେ ବି ଏଇଟା ଖାଇ ଛୁଟି ଟାଇମ୍ରେ ସେମାନେ ବି ଭୋଜି ଖାଇ ଆସିଥିଲେ। ତାପରେ ଏଇଟା ଆମେ ସମସ୍ତେ ବର ବରି ଯାଉଛୁ। ଆମର ଭିଡ଼ିଓଟା କେହି ବି ସ୍କିପ୍ ନାଇଁ କରବେ, please like, comment, subscribe and share ନିଶ୍ଚୟ କରବେ।
ଏଇଟା ତ।